ଆସୁଛି ସୁପର ଏଲ୍-ନିନୋ। ଭୟଙ୍କର ରୂପ ନେଇ ଆସୁଛି ସୁପର ଏଲ୍-ନିନୋ। ଜୁଲାଇରୁ କୋପ ଦେଖାଇବ, ଶୁଖିଯିବ ମୌସୁମୀ, ହଜିଯିବ ମୌସୁମୀ ବର୍ଷା, ବଢ଼ିବ ଖରାର ପ୍ରକୋପ, ମରୁଡ଼ି ସମସ୍ୟା ଦେଖାଦେବ। ସମ୍ଭାବ୍ୟ ସୁପର ଏଲ୍-ନିନୋକୁ ନେଇ ଏଭଳି ଆଶଙ୍କା ଦେଖାଦେଇଛି। ବିଶ୍ୱର ବିଭିନ୍ନ ପାଣିପାଗ ପୂର୍ବାନୁମାନ ସଂସ୍ଥାର ମଡେଲ ଏଭଳି ଆକଳନ କରିଛି। ବିଷୁବମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଜଳପତନ ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ କମିଲେ ତାହା ଲାନିନୋ ପରିସ୍ଥିତି କୁହାଯାଏ। ସେହିପରି ଯଦି ଜଳପତନ ତାପମାତ୍ରା 5 ଡିଗ୍ରୀ ବଢ଼ିଲେ ଏହାକୁ ଏଲ୍-ନିନୋ କୁହାଯାଏ। ଏହା ସାରା ବିଶ୍ୱର ପାଣିପାଗକୁ ପ୍ରଭାବିତ କରିଥାଏ। ଅଧିକାଂଶ ଏଲ୍-ନିନୋ ବର୍ଷାରେ ପ୍ରଭାବିତ ହୋଇଥାଏ। ମୌସୁମୀ ବର୍ଷା ପ୍ରଭାବିତ ହେଲେ ଓଡ଼ିଶାରେ ଧାନ ଚାଷ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଇଛି। ଆସୁଛି ସୁପର ଏଲ୍-ନିନୋ। ଭୟଙ୍କର ରୂପ ନେଇ ଆସୁଛି ସୁପର ଏଲ୍-ନିନୋ। ଜୁଲାଇରୁ କୋପ ଦେଖାଇବ, ଶୁଖିଯିବ ମୌସୁମୀ, ହଜିଯିବ ମୌସୁମୀ ବର୍ଷା, ବଢ଼ିବ ଖରାର ପ୍ରକୋପ, ମରୁଡ଼ି ସମସ୍ୟା ଦେଖାଦେବ। ସମ୍ଭାବ୍ୟ ସୁପର ଏଲ୍-ନିନୋକୁ ନେଇ ଏଭଳି ଆଶଙ୍କା ଦେଖାଦେଇଛି। ବିଶ୍ୱର ବିଭିନ୍ନ ପାଣିପାଗ ପୂର୍ବାନୁମାନ ସଂସ୍ଥାର ମଡେଲ ଏଭଳି ଆକଳନ କରିଛି। ବିଷୁବମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଜଳପତନ ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ କମିଲେ ତାହା ଲାନିନୋ ପରିସ୍ଥିତି କୁହାଯାଏ। ସେହିପରି ଯଦି ଜଳପତନ ତାପମାତ୍ରା 5 ଡିଗ୍ରୀ ବଢ଼ିଲେ ଏହାକୁ ଏଲ୍-ନିନୋ କୁହାଯାଏ। ଏହା ସାରା ବିଶ୍ୱର ପାଣିପାଗକୁ ପ୍ରଭାବିତ କରିଥାଏ। ଅଧିକାଂଶ ଏଲ୍-ନିନୋ ବର୍ଷାରେ ପ୍ରଭାବିତ ହୋଇଥାଏ। ମୌସୁମୀ ବର୍ଷା ପ୍ରଭାବିତ ହେଲେ ଓଡ଼ିଶାରେ ଧାନ ଚାଷ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।